ଆମେମାନେ ସବୁ ଏବେ ରେଡ଼ି ହେଇସାରିଛୁ। ଆସ।
ଖୁଚୁରା ପଇସା ଆଣିଛ ନା?
ନେଇଯିବି, କାଢ଼ିକି ନେବା।
ହଁ, ଆଉ ଇଏ ବେଲପତ୍ର ତୋଳି ଆଣ ତ।
ବେଲପତ୍ର ଆଣୁଛୁ ତୋଳିକି।
ସେଇଠି ଆମ ଗଛରୁ ନା।
ସେଠି ସେଟା ନାହିଁ, ସେଟାରେ ତୋଳିବାନି। କଣି କଣି ତୋଳ ସବୁ।
ହସୁନି ତ।
ପତ୍ରଟା ସବୁ କ'ଣ କଣା ହେଇଛି, ପୋକ ଲାଗିଛି।
ହୁଁ, ବହୁତ ପିମ୍ପୁଡ଼ି ଅଛି।
ହଁ, ପୁରା ପିମ୍ପୁଡ଼ି ଉପରେ ଛିଡ଼ା ହେଇଛି।
ନନା ଥିବେ ତ?
ହୁଁ, ଥିବେ।
ଫୋନ୍ ନମ୍ବର ଅଛି ନନାଙ୍କର?
ମା ପାଖରେ ଅଛି।
ପଚାରୁଥିଲେ ବୋଲେ ଫୋନ୍ କରିକି କହିଦେଇଥିଲେ ହେଇଥାନ୍ତା ନା। ଉଫ୍, ଏଟା ଛିଡ଼ୁନି ତ ଗାଣ୍ଠି। ଓଃ, ପିମ୍ପୁଡ଼ି ବି ଏଠି। ମୁଁ ପୁରା ପିମ୍ପୁଡ଼ି ଲାଇନ୍ ଉପରେ ଛିଡ଼ା ହେଇଛି।
ଆମେ ଏବେ ମନ୍ଦିର ଯିବୁ। ସେଠି ନନା ଅଛନ୍ତି, ଆଉ ନନାଙ୍କୁ ଫୋନ୍ କରିକି ସେ ପଳେଇବେ ବୋଲି କହୁଥିଲେ, ଲେଟ୍ ହେଲାଣି ତ, ଆଉ ତାଙ୍କୁ ଫୋନ୍ କରି କହିଲୁ ରହିବା ପାଇଁ। ମନ୍ଦିର ବାହାରିଲେ ଅର୍ଚ୍ଚନା। ଅର୍ଚ୍ଚନା ଯିବେ ପୂଜା ଅର୍ଚ୍ଚନା କରିବା ପାଇଁ ମନ୍ଦିର।
ମୁଁ ଆମ ଗାଁ ମନ୍ଦିର ଯାଉଛି। ଏଇଟା ମୋର ସେକେଣ୍ଡ ଟାଇମ୍ ହେଇଗଲା ଗାଁ ମନ୍ଦିରକି ଯିବା। ଆଉ
ଅର୍ଚ୍ଚନା ଏବେ ଦୀପ ଲଗାଉଛନ୍ତି, ଠାକୁରଙ୍କୁ ସ୍ମରଣ କରୁଛନ୍ତି।
ଆସନେ ସକଦାಂ ମୁଖଦା ଗଙ୍ଗା ଗଙ୍ଗେଭ୍ୟ ପରମହାଙ୍ଗତି ଆଚମନୀୟଂ ସ୍ୱାହା। ପୁନରାଚମନୀୟଂ ସ୍ୱାନ୍ଦରାଚମନୀୟଂ ସ୍ୱାହା। ଓಂ ପାପତ୍ୟଂ ପାପକର୍ମାହଂ ପାପାତ୍ମା ପାପସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହର ହରେ। ଅପବିତ୍ରୋ ପବିତ୍ରୋ ବାଂ ସର୍ବାବସ୍ଥାଂ ଗତୋ ପିବା ଯସ୍ମରତେ ପୁଣ୍ଡରୀକାକ୍ଷଂ ସବାଜ୍ୟାଭ୍ୟନ୍ତରେ ଶୁଚି ଚନ୍ଦନତ ମହାପୁଣ୍ୟଂ ଗୀତାର୍ଥେ ନୂତନ ବସ୍ତ୍ରଂ ପରିଧାର୍ଯ୍ୟ ମହାରୁଦ୍ରାୟ ତରେଶ୍ୱରନାଥାୟ ଜନ୍ମଦିନ ପୂଜା କର୍ମଣେ ସୁଗନ୍ଧ ପୁଷ୍ପଂ ସମର୍ପୟାମି। କୁଶଫୁଲ୍ୟ କୁଶଫୁଲ୍ୟ ପୂଜା।
ପୂଜା ସରିଗଲା, ଏବେ ଘରକୁ ଯିବା। ଆଉ ତା ପେଟରେ ତ ମୂଷା ଦୌଡ଼ିଲେଣି।
ନା।
ସକାଳ ପାଖରୁ ଖାଇନାହିଁ, ଉପାସ ଫୁଲ। ଆଉ ଆଗେ ଗଲେ ସିଏ ଆଗେ ତ ଆଗେ ଲୁଗା ଚେଞ୍ଜ କରି ଆଗେ ଖାଇବ, ତାପରେ ଯାଇ ଯେଉଁ କଥା। ଆଗେ ଖିଆ ହେବ, ତାପରେ ଆଗେ ପେଟ ପୂଜା, ତାପରେ ଘର କାମ।